ଅଛି।
ର ର ର ର ର ର। ତୁ ଆଇକି କହିବୁ ମୋ ବାପା ତମ ଝିଅକୁ ଏଠି ଭାତ ଖୋଇ ଦଉଛି। ର ର।
ସଜନା ଶାଗ ସାଙ୍ଗମାନେ ଆସିଛି ତୋଳା ହେଇକିନା।
ବାପା, ଏତେ ଜଲ୍ଦି ତୋଳି ଦଉଛ?
ସଜନା ଶାଗ ଭଜା ଖିଆ।
ତମ ହାତରେ କୋଉ ପାୱାର ଅଛି ଟିକେ ଦେଖ। କୋଉ ପାୱାର ଅଛି ଟିକେ ମତେ କହିଲ।
ତୁ ସେ ବାଲ୍ଟିଟା ଘୁଚା, ନହେଲେ ତା ଉପରେ ବସି ପଡ଼ିବୁ ସବୁ।
ଇଆଡ଼େ ଭଣ୍ଡା ତୋଳିଦେଲ, ଇଆଡ଼େ
ପୁଅ, ଟିକେ ସେ ମୁଣ୍ଡ ମୋ ପାଟିରେ ପକା।
ଇଆଡ଼େ ଭଣ୍ଡା ତୋଳିଦେଲ, ଇଆଡ଼େ ଏତେ ଶାଗ ତୋଳି ଦଉଛ। କଣ ଏତେ ଜଲ୍ଦି ତୋଳିଦେଲ?
ଆଉ ଗୋଟେ କେମିତି ଏଠି ହଉଛି ଦେଖୁନ, ଗାଡ଼ି ଚଲାଉଛି ଏଠି। ମୁଁ ଏଠି ସାଙ୍ଗମାନେ ଶୋଇଛି। ଆକ୍ଚୁଆଲି ମୋ ଅଣ୍ଟା ପୁରା ବିନ୍ଧା ହେଇଗଲା, ଇଞ୍ଜେକ୍ସନ୍ ଦୁଇଟା ନେଇଛି ନା, ତ ମୁଁ ଆଉ ଉଠି ପାରୁନି। ସାଗର ବାବୁଙ୍କୁ କହିଲେ ମୁଁ ଶାଗ ଫାଗ ତାର ଭାଜି ଭୁଜି ଦେଉଛି।
ଆମେ କାମ କରିକି ତମକୁ ଖାଇବାକୁ ଦେଇଦେବୁ, ତମେ ଆରାମରେ ଖାଇବ।
ମୁଁ ଘୁଷୁରି ଘୁଷୁରି ଭାତ ଟିକେ ବସେଇ ନିଗାଡ଼ି ନିଗାଡ଼ିକି ଆଇଲି, ଡାଲିଟାକୁ ବସେଇକିନା ଆଇଲି। ସେ ପରିବାପତ୍ର କାଟି କୁଟି ଦେଲେ, ସନ୍ତୁଳା, ଡାଲି, ଶାଗ। ସ୍ୱାମୀ ମୋତେ ସକାଳୁ ଖାଲି କହୁଛନ୍ତି, ଆମର 5ଟା ରାତିରେ ଭାତ ବସେଇବୁ, 7ଟା 8ଟା ଭିତରେ ମୋତେ ଦେବୁ, ମୁଁ ପଖାଳ ଖାଇବି, ଗରମ ଭାତ। ସ୍ତ୍ରୀ ଲୋକ ଆଉ କାହା ଘରେ 8ଟା ବେଳକୁ ଗୋଟେ ଭାତ ତରକାରୀ ଖାଇ ଦେଉଛନ୍ତି କହୁଛନ୍ତି ତ। ଆଗେ 4ଟା ରାତିରେ ଉଠି ଭାତ ତରକାରୀ ରାନ୍ଧିବି, ତାପରେ ଯାଇ ଯେଉଁ କାମ କରିବି ହବ। ହଁ, ବାପ ପୁଅ ପୁରା ଲାଗି ଯାଇଥାନ୍ତି ଶାଗ ବାଛିବାରେ।
ମୋ ଦେହ ଖରାପ ଥିଲା, ଆଜି ତମ ଦେହ ଖରାପ ଅଛି, ମୋ ଦେହ ଭଲ ଲାଗୁଛି। କବିତା।
ଓ, କ'ଣ ହେଲା?
ଆଗରୁ କକା ଡାକ୍ତର।
ଅବିକା ପୁରା କ୍ଲିୟର ଡାକି ଦେଉଛୁ କବିତା।
ତ ଫ୍ରେଣ୍ଡ, ମାମା ଏଠି ବାନ୍ତି କରୁଛନ୍ତି, ତାଙ୍କ ପାଇଁ ଏଠି ବାଲ୍ଟି ରଖିଛି, ସର୍ଫ ବାଲ୍ଟି ରଖିଦେଇଛି ଏଠି। ତମେ ବାନ୍ତି କରିଦ, ମୁଁ ତାର ବାପାକୁ ଦେଖେଇକି ଆଉଛି। ବାପା କୁଆଡ଼େ ଗଲେ? ବାପା ଏଇଠି, ବାପା ଏଇନା ଏଠି ଶାଗ ଭାଜୁଛନ୍ତି।
ମା କଣ କରୁଛୁ?
ମାମା ତାଙ୍କୁ ଦେଇଛି ଗୋଟେ ବାଲ୍ଟି, ସେମାନେ ସେଇଥିରେ ବାନ୍ତି କରିବେ।
ବାନ୍ତି କରୁଛନ୍ତି?
ଏଇଟା ଭାତ, ଏଇଟା ଡାଲି, ଏଇଟା ଶାଗ ଭଜା ନା। ଏଇଟା କ'ଣ ସବୁ ତମେ କଲ?
ହଁ, କଣ କରିବ, ତୋ ମା ଦେହ ତ ଏମିତି ଆଉ ଦେଖୁଛୁ, ଆଉ କଣ କରିବା କହ? ଏମିତି।
ତାଙ୍କୁ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇକି ପଳେଇ ଆସ।
ମାମାକୁ?
ହଁ।
ଆଉ ଗୋଟେ କଥା ହଉଛି?
ହଁ।
ତାକୁ ପଚାରିଲୁ।
ଚାଲ ପଚାରିବା ସେମାନେ କ'ଣ କରୁଛନ୍ତି, ଆମେ ବାପା କଥା କହିବା। ଚାଲ। ମାମା, ତମେ ଇଞ୍ଜେକ୍ସନ୍ ନେବ? ଆଉ ନେବ? ସେମାନେ କହିଦେଲେ ଆଉ ନେବେ ନାହିଁ। ଚାଲ ବାପା କହିବା। ବାପା, ହେ ବାପା, ମାମା କହିଲେ ମୁଁ ନେଇଛି। ମୁଁ ତାଙ୍କୁ କହିଲି ଆଉ ତ ଆଉ ଗୋଟେ ନେବ? ସେମାନେ କହିଲେ ନାଇଁ, ନେବେ ନାହିଁ ସେମାନେ।
ଏମିତି କହିଦେଲେ?
ହୁଁ। ଶାଗଟା ଟିକେ ଭଲରେ କରିବ। ଏଇଟା କ'ଣ ତମେ ଫାଷ୍ଟ ଥର କହୁଛ?
ନାଇଁ, ମୋ ପୁଅ ଫାଷ୍ଟ ଥର।
ଆଉ?
ମୋ ମା ଆମକୁ ଛୋଟବେଳୁ ଅଭ୍ୟାସ କରେଇ ଦେଇଛି।
ହଁ।
ହଁ, ଛୁଆ ବେଳୁ ଆମେ ତୋ ଭଳିଆ ଥିଲୁ, ଆମେ ରୋଷେଇ କରୁଛୁ।
ହଁ।
ଆମ ମା ଆମକୁ ରୋଷେଇ ଶାଳରେ ଶାଳରେ ଆମ ଦିନ କଟେଇ ଦେଇଛି।
ବାପରେ, ବାସନ ବି ତମେ ମାଜିଛ?
ସବୁ ସବୁ।
ସବୁ କଲ?
ସବୁ କରୁଥିଲୁ।
ତାଙ୍କର ତ ଦେହ ଖରାପ ଆଉ।
ଆଚ୍ଛା, ଶୁଖିଲା ଲଙ୍କା ଦିଟା ଖଣ୍ଡେ ଆଣ।
ଚାଲ, ଶୁଖିଲା ଲଙ୍କା ନେଇ ଆସିବା। ବାପା, ସେଇ ରୋଷେଇ ଘରେ ସେ ଧଳା ଇଏରେ ଅଛି, ଡାଲାରେ ଅଛି କଞ୍ଚା ଲଙ୍କା ସବୁ ସେଇଠି ଅଛି, ପରିବା ପତ୍ର।
ଆ, ଶାଗ ହେଇଛି, ଡାଲମା ହେଇଛି, ଆ ସବୁ ହେଇଛି। ଆଉ ଅଳ୍ପ ଗଣ୍ଡା ଖାଇଦବୁ କବିତା।
ବୁବୁ ଖାଇସାରିଲାଣି, ବୁବୁ ତାର ପେଟ ଭର୍ତ୍ତି ଖାଇଦେଲେ।
ଠିକ ଠିକ ଠିକ। ଇଏ ତାଜା ତାଜା ଆଳୁ ବାଇଗଣ ଡାଲମା, ଏଇ ଯୋଉ ଆଳୁ ଭଣ୍ଡା ଡାଲମା। ଓ ଓ ଭାଇ, କି ଡାଲମା ରେ ଭାଇ! ଆ ଆ ଆ। ସୁଡ଼ସୁଡ଼ୁ ଡାଲମାକୁ ସୁଡ଼ସୁଡ଼ିଆ ଶାଗ, ସାଙ୍ଗମାନେ, ଏଇ ଯୋଉ ଶୁଭ ଘଡ଼ିରେ ଆଜି ଯୋଉ ସଜନା ଶାଗ ଭଣ୍ଡା ଆଳୁ ଡାଲମା ହେଇଛି, ଓ ମାରାଣ, ଏମିତିଆ ଖୋରାକି କେବେ କେବେ ମିଳେ ଆମକୁ। ବାସ୍। ଆ ଆ ଆ କବିତା ଖା ଲୋ, ଏ କବିତା ନେ। ଜୟ ଜଗନ୍ନାଥ ପ୍ରଭୁ। ନାରାୟଣ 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 ଏ ନାରାୟଣ। ବାସ୍। ହୁଁ ଓ ମାନେ ତୋବା ଡାଲି ହେଇଛି, ଗରମ ଗରମ। ଓ, ତମେ ଖାଇଛ ତ?
ହଁ ବାବା, ମୁଁ ଖାଇ ଦେଇଥିଲି।
Very good.
ସେଉ ଭାତ ଡାଲି। ସେଉ ପକାଇବାର ଅଛି ତମର?
ବର୍ଷା ପଡ଼ିନାହିଁ ବ।
ହେଇନାହିଁ।
ଆମ ଟିଣ ସାଉଣ୍ଡ ହଉଛି ବେ।
ହୁଁ, ସେମିତି ବି ହୁଏ ନାହିଁ।
ଏମିତି ହୁଏ ନା ନାଇଁ?
ହୁଏ ନାହିଁ। ଘର ଭିତରେ ଥିଲେ କବାଟ ଧର ଘରକା ବନ୍ଦ ହେଇଥିଲେ ଟିଣ ଆବାଜ ଶୁଣେ ନା। କେମିତି ହେଇଛି? ତୁ ଏ ଖାଇବା କଲ।
ଓ।
ମୁଁ ତ ଭାଇ ଖାଇକି ବଢ଼ିଆ ହେଇଗଲି। ବାପା, ତମେ ଏମିତି ବନେଇଦବ, ତମ ହାତ କଣ ସତରେ ଯାଦୁ ଅଛି? ଏମିତି ବନେଇଦବ ମୁଁ ଜାଣିନଥିଲି। ମାମାଟି ଭଲ କରିଛ ତମେ ବାବା।
ଆଉ ଓ।
ମାମାର ଦେହ ବହୁତ ଖରାପ କହୁଛି, ଆଉ ଗୋଟେ ଇଞ୍ଜେକ୍ସନ୍ ନେଇଯାଅ, ସେଠି ଅଫସର ଯାଇ ନେଇଯାଅ।
ଆଉ
ମନ ନେଇ ତାଙ୍କର।
ବାନ୍ତି ଦେଖଉଛି।
ଆଉ ବାନ୍ତି କରିବ, ଖାଇଦିଅ। ଏଇଠି ବାଲ୍ଟି ଅଛି, ବାଲ୍ଟି ଦଉଛି ନିଅ। ବାଲ୍ଟି କୁଆଡ଼େ ଗଲା? ଆଦିରେ ବାଲ୍ଟିଟା, ବାଲ୍ଟି ବି ଗାଇ ଯାଉଛି। ନିଅ, ବାଲ୍ଟି ଦଉଛି ନିଅ। ଖାଇଦିଅ ତମେ। ମୁଁ ଖାଇଥିଲି, ତମେ ଖାଇଦିଅ। ଆରାମରେ ଖାଅ, ଠିକ ଅଛି?
ଠିକ୍ ଅଛି, ଡାଲମାଟା ଭଲ ଅଛି। ହଁ, ଆକ୍ଚୁଆଲି ମୁଣ୍ଡଟା କ'ଣ ହେଲାଠୁ ସେଇଥିପାଇଁ ଖାଇବାକୁ ଇଚ୍ଛା ହେଉନି। ନା, ମୁଁ ଆଉ ବସିପାରିବିନି ଏଠି। ଡାଲି ଭାତ ସାଙ୍ଗମାନେ, ଭଣ୍ଡା ଡାଲି।
ତୋତେ ଖୋଉଛି କୁହ।
ଆଜ୍ଞା।
ଯୋଉ ତୋ ସେ ମୋବାଇଲରେ ତୋ ଆଇକି ଫୋନ୍ ମାରିଲୁ।
ମୋବାଇଲ ସେଠି ଅଛି।
ର ର ର ର ର ର ର। ତୋ ଆଇକି କହିବୁ ମୋ ବାପା ତମ ଝିଅକୁ ଏଠି ଭାତ ଖୋଇ ଦଉଛି। ର ର।
ନାଇଁ, ଫୋନ୍ ମାରନି କାହାକୁ। ମୁଁ ତ ଗପିବାକୁ ମୋତେ ଇଣ୍ଟରେଷ୍ଟ ନାହିଁ କାହାକୁ।
କହିବୁ ମୋ ବାପାକୁ ସେମିତି ଭାବିବ ନାହିଁ। ର, କୋଉ ନମ୍ବରରେ ରହ।
ଛାଡ଼।
ନାଇଁ, ଛାଡ଼ ନୁହଁ। ଝଗଡ଼ା ହେଲାଠୁ ତ ତୋ ବୋଉ ଭଲ ସପୋର୍ଟ ତୋତେ କରିଦଉଛି, କହୁଛି ଆ ଘର ଆଡ଼େ ବୁଲିକି ଯିବୁ। ଆଉ ତୁ ଯୋଉ କାଟି ଦେଇକି ମୋର ଯିବାକୁ ବାହାରିଛୁ, ସେଇଟା ତୋ ବୋଉ କେମିତି ସେ ବୁଝିବ? ନେ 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 ନେ, ଖା ଖା। କ'ଣ ସେ ସେଉ ପକେଇବି? ହଁ, ହେଇଯିବ ତ। ଆଉ ପାଣି ପିଇଦେ। ଏସବୁ ଚିକେନ ଭାତ ଅଛି, ସେ ୟାକୁ ଦେଇଦେବୁ। ହଁ, ବର୍ଷା ହଉଛି, ଯା ବାହାରେ ବସିବୁ, ଦେଖିବୁ କେମିତି ବର୍ଷା ହଉଛି। ବର୍ଷା ଟପ୍ ହଉଛି ସାଙ୍ଗମାନେ। ଏ ଦେଖ, ମୁଁ ତ ଆପଣମାନଙ୍କୁ ଦେଖାଉଛି ବର୍ଷା କେମିତିଆ ହଉଛି। ବଢ଼ିଆ ବର୍ଷା ହଉଛି ଆଜ୍ଞା। କୋଉଆଡ଼େ ଥିଲା, ଦିନ ଦ୍ୱିପହରେ ଥିଲା, ହଠାତିଆ ବର୍ଷା ହେଲା। ବୁଝିଲ, ବର୍ଷା ଏଇଠି 2-3 ଦିନ ପୁରା ଛାଡ଼ି ଯାଇଥିଲା ବର୍ଷା, ଆଉ ଆଜି ପୁଣି ବର୍ଷା ନାଦିଲାଣି ପୁରା ଜୋରରେ। ଆପଣଙ୍କ ଆଡ଼େ ବି ଛାଡ଼ି ଯାଇଥିବ ଏ ବର୍ଷା। କୋଉଠି ଥିଲା, ହେଇଗଲାଣି ଅଧଘଣ୍ଟା ପାଖାପାଖି ହେଇଗଲାଣି। ଏ ବର୍ଷା ପୁଣି ନାଦୁଛି ପକେଇ। ଏ ସବୁ ଶୁଖି ଯାଇଥିଲା। ହେଁ, କ'ଣ ଖାଉ ଖାଉ ବାନ୍ତି? ଆଉ ସେ ବର୍ଷା ଚେୟାରଟା ଦେବି ଆଉ ତ ଇଏ କରନା, ଟିକେ ବସିଯା, ନହେଲେ ଟିକେ ଗୋଟେ କୁରକୁରି ଦେବି, ପାଟିରେ ପକେଇଦେବୁ କୁରକୁରିଟା। ଗ୍ୟାସ୍ ହେଇଯାଇଛି ପ୍ରବଳ। ହଁ, ଆଉ ଆର ଗ୍ୟାସ୍ ହେଲେ ମୁଣ୍ଡକୁ ଯଦି ଧରିବ, ଖାଲି ବାନ୍ତି ହେବ।
ଗ୍ୟାସ୍ କ'ଣ ପାଇଁ ହେଲା?
ଆରେ, ଗ୍ୟାସ୍ କ'ଣ ପାଇଁ ହୁଏ ସିଏ ତ କହୁଛି ଏବେ ବାନ୍ତି ଟିକେ ହେବ। ଆଉ କ'ଣ ବାନ୍ତି ଟିକେ ହେବ, ମୁଁ ବି ଜାଣିପାରୁନି।
ସାଙ୍ଗମାନେ, ଦେହ ଖରାପ ହେଲା ପଛେ ବି କବିତା ମ୍ୟାଡ଼ାମ୍ ବର୍ତ୍ତମାନ ଦେଖିପାରୁଥିବେ କେମିତି କୁରକୁଟା ବାହାର କରିଦେଇଥିଲୁ ନା? ହଁ, 4, 5, 6, 7।
ହେଲା, ଇଏ ଟୋଟାଲ ହେଲା 7 ମିଶେଇକି 1, 2, 3।
ର ର, ତାକୁ ଅଲଗା ରଖିଲୁ। ଏଇ ସେ ଯେଉଁ ପୁରୁଣାଟା ବାହାର କର।
ଏଇଟା ଗୋଟେ ପୁରୁଣାଟା ଆଣିଥିଲା।
ପୁରୁଣାଟା ଆଣିଛୁ? ସେଇଟା ନୁହଁ, ସେଇଟା ନୁହଁ, ଏଇ ସେ ଜରିରେ ଯେଉଁ ପୁରୁଣା ଅଛି ତାକୁ ଆଗେ ବାହାର କର, ଭିଡ଼ି ଦେ। ତ ସାଙ୍ଗମାନେ, ବର୍ତ୍ତମାନ ସଉଦା ହଁ, ତାକୁ ଆ ଅଖାରେ ପୁରେଇକି ଗଣ ହେଲା, ଆ ଅଖାରେ ପୁରେଇକି ଗଣ। ଆଉ କେତେ ପୁରୁଣା ସେଇ ଜରିରେ ଆଉ କେତେ ଅଛି ତାକୁ ବି ଦେଇଦେ। ଇଏ ଗୋଟାଏ ହେଲା। ପୁରା ପିମ୍ପୁଡ଼ି ଗୋଟେ କାମୁଡ଼ି ଦେଲା ଯେ ଟିକେ ପାଖରେ ରହ। ହଉ, ତା ଦେହରେ କେଇଟା ପଶିଥିଲା ରେ?
ଇଏ ଟୋଟାଲ ପଇଛି 7ଟା।
7ଟା ନା?
ପୁରା ଲେସ୍ ଫେସ୍ ପଶିବ।
ଇଏ 12 ଟିକିଆ, ଇଏ 12 ଟିକିଆ, 14 ଟିକିଆ। ଗଣ ଗୋଟାଏ ଗଣ। 1, 2, 3, 4, 5, 6, 7, 14 ଟିକିଆ। ହଉ ଅନା, ଆଉ କେଇଟା ଅଛି? 1, 2, 3, 4, 5, 6, 7, 8, 9, 10, 11, 2, 3, 4, 5, 6, 7, 8, 10, 11, 12, 14ଟା। ଅନା, 14 ଟିକିଆ, 14 ଟିକିଆ। ତା ଦେହରେ କେଇଟା ପୁରେଇଛୁ?
7ଟା ପୁରେଇଛି।
7, 14 ଟିକିଆ 3ଟା ଲେଖିବୁ। ହଁ, ତୁ ଧର, ଦେଖ, ତୁ ଇଏ ଦେଖ। କେତେ ଟିକିଆ ପୁରେଇଥିଲୁ? 12 ଟିକିଆ କେଇଟା ପୁରେଇଥିଲୁ?
12 ଟିକିଆ 7ଟା ପୁରେଇଛି ବା।
12 ଟିକିଆ 7।
ଲେସ୍ ଗୋଟେ, କୁରକୁରି ଗୋଟେ।
12 ଟିକିଆ ହେଲା 7।
ହଁ।
7ଟା ପୁରେଇ ଦେଇଥିଲୁ।
ହଁ।
ଇଏ ଗୋଟେ 12 ଟିକିଆ ପଶିଲା।
ହଁ, 8।
12 ଟିକିଆ 8। ହଁ, 14 ଟିକିଆ ହେଲା କେତେଟା ହେଲା? 11ଟା। ହଁ, 14 ଟିକିଆ 3ଟା, 11ଟା। ଇଏ ଗଲା 8, 3, 11। ହେଲା, ଇଏ ହେଲା 16 ଟିକିଆ। 12, 13, 14, 14। ଲେସ୍ କୁରକୁରି ଟେଡ଼େ ମେଡ଼େ ସବୁ, ଟେଡ଼େ ମେଡ଼େ ଲେସ୍ କୁରକୁରି ସବୁ ଦେଇଛୁ। 16 ଟିକିଆ ଲେଖିଦେବୁ ହେଲା। 16 ଟିକିଆ କୁହ, ସବୁ କେଉଁଥିରେ ପୁରେଇକି ନେବୁ?
ଗୋଟେ ବସ୍ତା ଏଇଟା।
ସେଇ ଜରି ଗୋଟେ ଦେ, ତା ଦେହରେ ସମ୍ବଳ କୁରକୁରି 15 ହାର। ଚୁଡ଼ା ଗଲା 5, ଗଲା 3, ଗଲା 8, 8 3 11, 70 ଟଙ୍କା 20।
ଆଉ ଏକ୍ସଟ୍ରା ଟିକେ ଲେଖିଦିଅ, ଜିରା, ଲଙ୍କା, ହଳଦୀ।
ହଁ।
ଜିରା, ଲଙ୍କା, ହଳଦୀ, ଧନିଆ ପତ୍ର, ଧନିଆ ସବୁ 40 ଟଙ୍କା।
ଜିରା, ଲଙ୍କା, ଜିରା, ହଳଦୀ କେତେ ଲେଖା ଦେଇଛି?
ହଳଦୀ। 40 ଟଙ୍କା କହୁଛି ବସି।
40?
ହଁ, ଆଉ ଚିକେନ।
କେଇଟା ଆଇଟମ୍ ତା ଦେହରେ ଅଛି?
1, 2, 3। ଲଙ୍କାଗୁଣ୍ଡ ଖାଲି ବାହାର କରି, ସେ ଗାଡ଼ିଟା ରହିଯାଇଛି, ମୁଁ ବାହାର କରିପାରୁନି। ତାକୁ ଟିକେ ଇଏ କଲେ ବାହାର କରିବି।
ଚିକେନ ବି କ'ଣ କହିଛି?
ହଁ, ଚିକେନ ଦେଇଛି, କହିଲା ଏବେ ଫୋନ୍ କରିଥିଲା।
ଏସବୁ ଲେଖା ହେଇନାହିଁ ତ?
ନାଇଁ, ଲେଖା ହେଇନି କିଛି।
ତାର ଇଏ 40, ସିଏ 40, 80, ସିଏ 40, 120। ଆଉ ଗୋଟା କ'ଣ 40?
3, ଲଙ୍କାଗୁଣ୍ଡ ପକେଇବ, ଚିକେନ ମସଲା ପକେଇବ।
ତାହେଲେ ଟୋଟାଲ ହେଲା ଆମର 80, 160 ପିସ୍।
ହଁ, ଗରମ ମସଲା କହୁଥିଲା ନେବ ବୋଲି, ଗରମ ମସଲା ନାହିଁ।
160 ପିସ୍, 5 ଟଙ୍କିଆ ମସଲା ନା ନାଇଁ?
ହଁ, ସେ ଗାଡ଼ିଟା
160 ପିସ୍। କୁହ।
ହଁ, ଏଇଟା ଦେଇ ଦେଇ ଯାଉଛି।
ହଁ, ଏଇ କୁରକୁରି କେମିତି ନେବୁ?
ନେଇକି ଆସିବି।
ହଁ, ତୁ ବରଂ ତାକୁ ଦେଇଦେବେ, ପୁଣି ଆଗରୁ ପୁରେଇକି ଆଡଜଷ୍ଟ କରି ନେଇଯିବୁ, ହେଲା? ଚାଲ, ଏଇଟା ନେଇ, ଏଇଟା ଗୋଟେ ନେଇ ଖାଇ ଖାଇକା ଯାଉଥିବୁ, ତ କୁରକୁରି ଏନ୍ଜୟ କରୁଥିବୁ, ହେଲା? ଆଉ କ'ଣ ତୋ ମା କହିଥିଲା କ'ଣ ଇପି?
ଇପି କେଇଟା କ'ଣ ଗୋଟେ ପଚାରିକେ।